ବିନା କାରରେ ଗୋଟିଏ ଦିନ। ଆପଣମାନେ ରାସ୍ତାରେ ଯେତେବେଳେ ଯାଉଥାନ୍ତି, ସେତେବେଳେ କାର, ବାଇକ୍, ସ୍କୁଟର, ସ୍କୁଟି ଦେଖିଥାନ୍ତି। ଏବେ ବହୁତ କମ୍ ସାଇକେଲ ଦେଖିବାକୁ ମିଳୁଛି ଏବଂ ଅନେକ କମ୍ ଲୋକ ସାଇକେଲ ଚଲାଉଛନ୍ତି। କିନ୍ତୁ ଏହି ସମୟରେ ଯେତେବେଳେ ଲକଡାଉନ ଲାଗିଥିଲା, ସେହି ସମୟରେ ଲୋକ କେହି ବାହାରକୁ ବାହାରୁ ନଥିଲେ। କିନ୍ତୁ ଆଜି ଗୋଟେ ଏମିତି ଚିତ୍ର ଆମେ ଆପଣଙ୍କୁ ଦେଖେଇବୁ, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ ମଧ୍ୟ କରିବ। ପ୍ୟାରିସର ଏ ସ୍ଥାନଟି ଆପଣ ଦେଖିପାରୁଛନ୍ତି, ଯେଉଁ ସ୍ଥାନରେ ପ୍ରତିବର୍ଷ ସେପ୍ଟେମ୍ବର 19 ତାରିଖକୁ ନୋ କାର୍ ଡେ ହିସାବରେ ପାଳନ କରାଯାଏ। ଏହାର ଅର୍ଥ ହେଉଛି, ସେଦିନ ସେହି ଜାଗାର, ସେହି ସ୍ଥାନର କୌଣସି ବ୍ୟକ୍ତି କାର୍ ଚଲେଇବେ ନାହିଁ, ବାଇକ୍ ଚଲେଇବେ ନାହିଁ, ସ୍କୁଟି, ସ୍କୁଟର କିଛି ଚଲେଇବେ ନାହିଁ। ସେମାନେ ଚାଲି ଚାଲି ନିଜ ଅଫିସକୁ ଯିବେ, କର୍ମସ୍ଥଳକୁ ଯିବେ, ନଚେତ ସାଇକେଲରେ ନିଜର କର୍ମସ୍ଥଳକୁ ଯିବେ। ତେବେ ସେହି ସ୍ଥାନରେ ଏ ପ୍ରକାର କାର୍ଯ୍ୟ 4 ବର୍ଷ ଧରି କରିବା ଦ୍ୱାରା ସେହି ସ୍ଥାନରେ ପଲ୍ୟୁସନ ବା ପ୍ରଦୂଷଣ ଅତ୍ୟଧିକ ଭାବରେ ନିୟନ୍ତ୍ରଣରେ ରହିଛି ବୋଲି କୁହାଯାଉଛି। ଆଉ ଗୋଟିଏ ଖୁସିର କଥା ହେଉଛି, ସେହି ସ୍ଥାନରେ ସେହି ଦିନ ଯେଉଁମାନେ ବା ଯେଉଁ ବ୍ୟକ୍ତିମାନେ ଘରୁ ବାହାରିବେ, ନିଜର କର୍ମକ୍ଷେତ୍ରକୁ ଯିବେ, ସେହି ଦିନର ଦରମାକୁ ତାଙ୍କୁ ଦୁଇଗୁଣ କରି ବୋନସ୍ ହିସାବରେ ଦେବା ପାଇଁ ମଧ୍ୟ ଗୋଟେ ପ୍ରକାର ବ୍ୟବସ୍ଥା କରାଯାଇଛି। ପ୍ୟାରିସର ଏହି ବ୍ୟବସ୍ଥାକୁ ବିଭିନ୍ନ ପ୍ରକାରରେ ପ୍ରଶଂସା ମଧ୍ୟ କରାଯାଇଛି ଏବଂ ଏ ପ୍ରକାର କଥାକୁ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ମଧ୍ୟ ପ୍ରଶଂସା କରିଛନ୍ତି ଟ୍ୱିଟ୍ ମାଧ୍ୟମରେ। ଆପଣ ଦୃଶ୍ୟ ଦେଖିପାରୁଛନ୍ତି ଯେ ଗୋଟିଏ ସହର ଏମିତି ରହିଛି, ଯେଉଁ ସ୍ଥାନରେ କି କୌଣସି ବ୍ୟକ୍ତି କାରରେ ଯାଉନାହାନ୍ତି, ବାଇକ୍ରେ ଯାଉନାହାନ୍ତି। ସେମାନେ ସେହିଦିନ ସାଇକେଲରେ ଯାଉଛନ୍ତି କିମ୍ବା ଚାଲି ଚାଲି ଯାଉଛନ୍ତି କିମ୍ବା ସେହିଦିନ ସେମାନେ ଘରେ ରହି କାମ କରୁଛନ୍ତି, ଯାହାକି ଅତ୍ୟଧିକ ଭାବରେ ପ୍ରଶଂସନୀୟ ବୋଲି କୁହାଯାଉଛି। ପ୍ୟାରିସର ଏ ଦୃଶ୍ୟ। ପ୍ରଦୂଷଣର କଥା ଯେତେବେଳେ କୁହାଯାଉଛି, ସାରା ବିଶ୍ୱରେ ପ୍ରଦୂଷଣ ବୃଦ୍ଧି ପାଉଛି, ବାୟୁ ପ୍ରଦୂଷଣ ବୃଦ୍ଧି ପାଉଛି, କାରଣ ଅନେକ ମାତ୍ରାରେ ଗାଡ଼ି ଲୋକମାନେ କିଣୁଛନ୍ତି ଏବଂ ଚଲାଉଛନ୍ତି। ଏମିତିକି ଗୋଟିଏ ଗୋଟିଏ ଘରେ ତିନିରୁ ଚାରିଟି ଗାଡ଼ି ଦେଖିବାକୁ ମିଳିଛି ଏବଂ ଅନେକ ଲୋକ ଯେତେବେଳେ ରାସ୍ତାକୁ ଓହ୍ଲାଉଛନ୍ତି, ଗାଡ଼ି ନେଇ ଯାଉଛନ୍ତି। ଏହି ସମୟରେ ପ୍ୟାରିସର ଏ ପ୍ରକାର କଥାକୁ ସାରା ବିଶ୍ୱ ପ୍ରଶଂସା କରୁଛି ଯେ ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ପ୍ୟାରିସ କ'ଣ କରିପାରେ।